ହ୍ୟାଲୋ ଗାଇସ୍, ଆପଣ କେମିତି ଅଛନ୍ତି? I ଭଲ ଥିବେ। ମୁଁ ବହୁତ ଦିନ ବ୍ଲଗ୍ ଆଣିପାରୁନଥିଲି, ପୁରା କାମରେ ବିଜି ରହିଯାଇଥିଲି। ତାପରେ ମୋ ମେମୋରି ଷ୍ଟୋରେଜ୍ ହେଇଥିଲା, ତ ମେମୋରି କାର୍ଡ଼ ଆଣିଲା ପରେ ଆଜି ଫାଇନାଲ୍ ବ୍ଲଗ୍ ସୁଟ୍ କରି ପକାଉଛି। ଯେହେତୁ ଆଜି ଯାଇଥିଲି ଲେହେଙ୍ଗା କଲେକ୍ସନ୍, ଲେହେଙ୍ଗା କିଣିବା ପାଇଁ ଯାଇଥିଲି। ଆଗକୁ ମୋ ମ୍ୟାରେଜ୍ ଆସୁଛି, ତ ଲେହେଙ୍ଗା କିଣିବାକୁ ଯାଇଥିଲି। ତ ଫାଇନାଲି ଆସି ମଲ୍ରେ ଏଠି ପହଞ୍ଚିଗଲୁ। ଆଉ ମଲ୍ରେ ପହଞ୍ଚି ଅଲଗା ଅଲଗା ଭେରାଇଟି ଲେହେଙ୍ଗା ଦେଖୁଥିଲି। ଆଉ ସତରେ ସବୁ ଲେହେଙ୍ଗା ସେ ତାଠୁ ତ ଭଲ ଅଛି, ୟାଠୁ ତ ଭଲ ଅଛି। ମୁଁ କନଫ୍ୟୁଜ୍ ହେଉଥିଲି କେଉଁ ଲେହେଙ୍ଗା ନେବି। ତ ଏଇଠି ବହୁତ ପ୍ରକାର ଲେହେଙ୍ଗା ବି ଟ୍ରାଏ କଲି। ଆଉ ସତରେ ମୁଁ କନଫ୍ୟୁଜ୍ ହେଉଥିଲି କେଉଁଟା ନେବି, ମୋ ସବୁ ତ ବି ସୁନ୍ଦର ଲାଗୁଥିଲା। ତାପରେ ଏଇଟା ହେଉଛି ଆଉ ଗୋଟେ ଡିଜାଇନ୍, ଏଥିରେ ହାତୀ, ମୟୂର, ଏତେ ବଢ଼ିଆ କାରିଗରୀ ହେଇଛି, ମାନେ କହିବାର ନାହିଁ। ଗୋଟେ ପିନ୍ଧିଲା ଆଉ ସତରେ ଫିଲ୍ ହେଉଥିଲା କୁଇନ୍। ଆଉ ସତରେ ଏତେ ସୁନ୍ଦର ବ୍ରାଇଡ଼ାଲ୍ ଲେହେଙ୍ଗା ସବୁ ଥିଲା, ପୁରା ଭେଲଭେଟ୍ କପଡ଼ା, ପୁରା ଗ୍ଲେଜ୍ ମାରୁଥାଏ। ଆଉ ସତରେ ବହୁତ ବଢ଼ିଆ ମୋତେ ଫିଲ୍ ହେଉଥିଲା କିନ୍ତୁ ସତରେ ରାଣୀ। ଆଉ ସେ ବହୁତ ବଢ଼ିଆ ବି ଲାଗୁଥିଲା। ତାପରେ ଫାଇନାଲି ଏଠି ମୋ ଲେହେଙ୍ଗା ଚଏସ୍ ହେଇଗଲା ପରେ ତାପରେ ସାନ ଭଉଣୀ ଏଠି ଆସିଲା ତା ପାର୍ଟି ୱେର୍ ନେବା ପାଇଁ। ଯେହେତୁ ମୋ ବାହାଘର ଅଛି, ତ ସେମାନେ ଲେହେଙ୍ଗା ପିନ୍ଧିବେ। ତ ଏଠି ସାନ ଭଉଣୀ ଦେଖୁଥିଲା, ତା ପାଇଁ ସେ ପାର୍ଟି ୱେର୍ ଅଲଗା ଅଲଗା କପଡ଼ା ଦେଖିଲା। ସେ ଫାଇନାଲି ଗୋଟେ ଚୁଜ୍ କଲା ଆଉ ଆଣିଲା। ତାପରେ ମଝିଆ ଭଉଣୀ, ମୁଁ ଯେତିକି ସାଇଜ୍ ସେ ସେତିକି ସାଇଜ୍ର, ତା ପାଇଁ ଲେହେଙ୍ଗା ମୁଁ ଟ୍ରାଏ କରୁଥିଲି। ଆଉ ତା ପାଇଁ ମୁଁ ଚଏସ୍ କରିକି ନେଇଗଲି। ତ ଫାଇନାଲି ଏଠି ଆମ ସପିଂ ହେଇଗଲା ପରେ ଆମେ ଏଠି ପୁରା ବାହାରିଗଲୁ ମଲ୍ରୁ। ଆଉ ସତରେ ଏସିରୁ ବାହାରିଲା ପରେ ଯେଉଁ ଗରମ, କହିବାର ନାହିଁ, ଗୋଟେ ହେଇଥିଲା। ତାପରେ ଭୋକ ବି ଜୋରସେ ଲାଗିଥିଲା। ଆମେ ଏଠି ଦହିବରା ଆଳୁଦମ ଖାଇଲୁ। ସିରିୟସଲି କଟକର ଦହିବରା ଆଳୁଦମ ଯେ କହିବାର ନାହିଁ, ଏତେ ଟେଷ୍ଟି। ଆଉ ସିରିୟସଲି ଖାଇକି ପୁରା ପେଟ ଭର୍ତ୍ତି ହେଇଥିଲା। ତାପରେ ଆସି ଘରେ ପହଞ୍ଚି ଯାଇଥିଲୁ। ତାପରେ ରେଷ୍ଟ କରିକି 4ଟା ବେଳେ ମୁଁ ଟିକେ ରିଲ୍ସ ସୁଟ୍ କରାଯାଇଥିଲା ଇନଷ୍ଟାଗ୍ରାମ ପାଇଁ। ଯେହେତୁ ରଜ, ତ ନୂଆ ଶାଢ଼ୀ ପିନ୍ଧିକି ଭିଡ଼ିଓ ବନେଇବା ବନୁଛି। ଯେହେତୁ ମୁଁ ରିଲ୍ସ ଡେଲି ହିଁ ଅପଲୋଡ଼ କରେ। ଆଉ ଏଇ ଶାଢ଼ୀଟା ମୋତେ କେମିତି ଲାଗୁଛି କମେଣ୍ଟସ୍ କରିକି ଜଣେଇବେ। ପିଙ୍କ କଲର୍ରେ ଗୋଲ୍ଡେନ୍ କଲର୍ କାମ ହେଇଛି, ସିରିୟସଲି ବହୁତ ସୁନ୍ଦର ଲାଗୁଥିଲା। ତାପରେ ଯେହେତୁ ରଜ, ସନ୍ଧ୍ୟାବେଳେ ଆମେ ବାହାରିଗଲୁ ମୋମୋସ୍ ଖାଇବା ପାଇଁ। ଆଉ ମୁଁ ଯେତେବେଳେ ଯାଏ ସେ ପନିର ମୋମୋ ହିଁ ଖାଏ, ଆଉ ସତରେ ବହୁତ ଟେଷ୍ଟି। ତାପରେ ଯେହେତୁ ରଜ, ରଜପାନ ଖାଇବା ତ ମୋଷ୍ଟଲି ବନୁଛି। ତାପରେ ଏଠି ମାର୍କେଟରୁ ରଜପାନ ଘର ପାଇଁ ପାର୍ସଲ ବି ଆଣିଥିଲୁ। ତାପରେ ଆମେ ବି ରଜପାନ ଖାଇଥିଲୁ। ତାପରେ ରଜପାନ ଖାଇଥିଲୁ, ସେଠି ବାହାରିଗଲୁ ଚାଟ୍ ଦୋକାନ। ଯେହେତୁ ଘରେ କହିଥିଲେ ଚାଟ୍ ନେଇକି ଆସିବ, ତ ଘର ପାଇଁ ପାର୍ସଲ ନେଲୁ ଏଠି ଚାଟ୍। ଦେନ୍ ଚାଟ୍ ନେଇସାରିଲା ପରେ ବାଟରେ ଯାଇକି ଏଠି ଲସି ପିଇ ଦେଇଥିଲୁ। ମୋ ରଜ ତ ବଢ଼ିଆ ସେ କଟିଲା। ତ ମୋତେ ଦେଖିବାକୁ ଚାହୁଁଛନ୍ତି ତ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।